8-10 ଜଣ ଲୋକ ଚାହିଁବେ ମିଟିଂଟା ବନ୍ଦ କରିବା ପାଇଁ ସମ୍ଭବ? ଗଣତାନ୍ତ୍ରିକ ବ୍ୟବସ୍ଥା, ତାଙ୍କର ସଂଖ୍ୟା କେତେ? ଯଦି ଚାହିଁବେ ଜଣେ 8-10 ଜଣ ଚାହିଁବେ ମିଟିଂଟା ବନ୍ଦ କରିବା ପାଇଁ ସମ୍ଭବ? ଏଇଟା ଇମ୍ପସିବଲ୍। ଆମ ରେଜଲ୍ୟୁସନ୍ ସବୁ ପାସ୍ ହେଇଛି, ମିଟିଂ ଘଣ୍ଟାଏ ଉପରେ ମିଟିଂ ଚାଲିଲା, ପୁଣି ବର୍ତ୍ତମାନ ମିଟିଂ ଚାଲିବ। ମନମାନି ନୁହଁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆସିକି ଘୋ ହାଲା କରି ଆଗରେ ଠିଆ ହେବା ସବୁବେଳେ ସୁଯୋଗ ନଥାଏ। ଯାହାର ଜେନ୍ୟୁନ୍ କଥା ଅଛି ସିଏ ଉପସ୍ଥାପନ କରିବ। ଆମେ ବି ତାକୁ ରିପ୍ଲାଏ ଦେଇଛନ୍ତି। ମୋ ଡାକ୍ତରଖାନା ଖୋଲା ହେଲା, ଉଦ୍ଘାଟନ ହେଇନି। ଆରେ, ଡାକ୍ତରଖାନା ଚାଲିଛି, ସବୁବେଳେ କ'ଣ ଉଦ୍ଘାଟନକୁ ଅପେକ୍ଷା କରାଯାଇଥାଏ? ଯଦି ନ ହେଇଛି, ଆମେ ତାକୁ ଉଦ୍ଘାଟନ କରିଦେବା। ଜେଇଟା କାହିଁ ଚେଞ୍ଜ ହେଲା? ଏଇ ଜେଇ ଚାହିଁ କେତେ କାହିଁକି ଜେଇ ପରି ଏତେ ଆମର ସମ୍ପର୍କ ରହୁଛି? କାମ ହେଇଛି ନାହିଁ ଦେଖାଯିବ। ଆମର ଗୋଟେ ତ କାମ, କାହିଁକି ପର୍ଟିକୁଲାର ବ୍ୟକ୍ତି ସହିତ ଏତେ ଆଟାଚମେଣ୍ଟ ଫର୍ what? ମୋ କଥା ହେଉଛି, ଯାହାର ସସ୍ପେନ୍ସନ୍ କ'ଣ ମଣିଷ ମଣିଷ ସସ୍ପେଣ୍ଡ ହେଇଥିଲା? ଆଇନ କାନୁନ ରାଜ୍ୟର ସରକାର ପ୍ରଶାସନ, ଆମେ ତ ପ୍ରଶାସନ ହେଡ୍ ନୁହଁ, ବ୍ୟବସ୍ଥା ଅଛି ତାର ଯେତିକି। ସେ ଗୋଟେ ଦୁର୍ଘଟଣା ପାଇଁ ଜଣେ ସସ୍ପେଣ୍ଡ ଥିଲା, ତାର 3 ମାସ ପରେ ସସ୍ପେଣ୍ଡ ୱିଡ୍ର ହେଇଛି ତାର।
ଜାଣିଶୁଣି ଆପଣ ସସ୍ପେନ୍ସନ
ଏକରେ ଇଏ ତାଙ୍କର ଏମାନେ ତାହେଲେ କାହିଁକି ଆଟାଚମେଣ୍ଟ ଜେଇ ସହିତ? ଆଙ୍କ ପ୍ରୀତି କ'ଣ? କାହିଁକି ଜେଇ ପାଇଁ ଏତେ ଆଟାଚମେଣ୍ଟ ହେଉଛି? କାମ ଦେଖ।
ଆପଣଙ୍କ ପ୍ରୀତି କଣ? କାହିଁକି ଆପଣ
ଆମେ କିଛି ନୁହଁ। ସସ୍ପେନ୍ସନ ଶୁଣ, ସସ୍ପେନ୍ସନ ୱିଡ୍ର କରିବାର କାପାସିଟି ସୁଭାଷ ସିଂହର ନାହିଁ, ମେୟର ନାହିଁ। ପ୍ରଶାସନିକ ଆଇନ ଯାହା ଅଛି, କମିଶନ ସେ ଆଇନ ବୁଝୁଛନ୍ତି। କମିଶନ ସେ ପ୍ରଶାସନିକ ଅଧିକାରୀ ହିସାବରେ ସେ ହେଡ୍। ମୁଁ ପ୍ରଶାସନିକ ହେଡ୍ ନୁହଁ, ମୁଁ ହେଉଛି ପଲିଟିକାଲ ହେଡ୍। ମୁଁ ରେଜୁଲେସନ ପାସ୍ କରିବି, ପ୍ରସ୍ତାବ ଦେବି, କାମ ଦେଖିବି। ପ୍ରଶାସନିକ ଅଧିକାର ହେଉଛି କମିଶନଙ୍କର। ସେ ଦେଖେ ଆଇନ କି ଦେଖି ସେ ତାଙ୍କର ତିଆରି କରିଛନ୍ତି। ଯଦି ଆଇନ ଭୁଲ ଅଛି ଆମକୁ କହିଲେ ଆମେ ପୁଣି ଇଣ୍ଟରଭ୍ୟୁ କରିବୁ, କମିଶନ ପଚାରିବୁ କାହିଁକି ଏଇଟା।
ବିବାଦୀୟ ବ୍ୟକ୍ତି।
ଆମେ ଚାହୁଁଛୁ ଏଭଳିଆ ବିବାଦୀୟ ବ୍ୟକ୍ତି ଯେଉଁମାନେ ପୁରୁଣା ଅଛନ୍ତି ସମସ୍ତେ ଯାଆନ୍ତୁ। ଆମେ ସବୁ ଉଚ୍ଚ ପ୍ରସ୍ତାବ ଦେଇଛୁ ରାଜ୍ୟ ସରକାରକୁ। ପର୍ଯ୍ୟାୟକ୍ରମେ ଯାଉଛନ୍ତି, ଯିବେ, ପର୍ଯ୍ୟାୟକ୍ରମେ ବାହାରକୁ ଯିବେ। ଶାସକ ମାସ କିଛି ନୁହଁ, ମୁଁ ସମସ୍ତଙ୍କୁ ନେଇ ଚାଲେ। ମୋର 14 ମାସ ହେଇଗଲା, ମୁଁ ସମସ୍ତେ ନେଇକି ଚାଲେ। ମୁଁ ଶାସକ କିଏ ସଂଖ୍ୟାଗତ ଚାହେଁ ନା। ଆମେ କାଉନସିଲରେ ଚାହୁଁଛୁ ସମସ୍ତେ ନେଇ କଟକ ଗୋଟା ବଦଳୁଛି, ନୂଆ ରୂପରେ ଯାଉଛି, ଆକୁ ସୁଯୋଗ ଦିଆଯାଉ। ଯେଉଁମାନେ ସୁଯୋଗ ନଦେବେ ତାଙ୍କ ପାଇଁ କାମ ବନ୍ଦ ହେବନି। କାଉନସିଲ ତା ପ୍ରସ୍ତାବ ପାସ୍ କରୁଛି। ଯୁଦ୍ଧକାଳୀନ ଭିତରେ କଟକର ପୁରା ଭାବ, କଟକର ଚିତ୍ର ନୂଆ ରୂପରେଖକୁ ଯାଉଛି। ଆମେ ସେ କାମକୁ ଏ 8-10 ଜଣ ଯଦି ଚାହିଁବେ ବନ୍ଦ କରିବା ପାଇଁ ଚେଷ୍ଟା କରିବେ।
ବିରୋଧୀ କଥା ଆପଣ ଶୁଣୁନାହାନ୍ତି ବୋଲି କହୁଛନ୍ତି।
ପୁରା ସମ୍ମାନ ସହିତ ମୁଁ ଏପର୍ଯ୍ୟନ୍ତ 14 ମାସ ହେଲା କାମ କରିନି, ତ ସମ୍ମାନ ଦେଖି ତାଙ୍କ ସାଙ୍ଗରେ ଆସି ଘଣ୍ଟା ଘଣ୍ଟା ଆଲୋଚନା କରୁଥିଲି। ଆପଣ ବୁଝିପାରୁନାହାନ୍ତି? ମୁଁ ତାଙ୍କ
ମୋ ୱାର୍ଡ କାର୍ଯ୍ୟକ୍ରମ କେବଳ ପ୍ରହସନ ସେଠାରେ।
ସେ ତାଙ୍କର ସାର୍ଟିଫିକେଟ ଦରକାର ନାହିଁ। ଗୋଟିଏ ମାନେ ମେୟରରେ 2 ରାତି ରହିବେ, କମିଶନର ରହିବେ ଏବଂ ସବୁ ଅଫିସର ୱାର୍ଡକୁ ଯିବେ। ରାତିରେ ସେ ନ ରହିପାରନ୍ତି ଅଫିସର।
40,000 ଖର୍ଚ୍ଚ।
ଏ ଶୁଣନ୍ତୁ, ଗୋଟିଏ ଟଙ୍କା ମ୍ୟୁନିସିପାଲିଟି ପ୍ରତି ଦିଆଯିବ, ଗୋଟେ ପ୍ରସ୍ତାବ ଆସିଛି। ମୋ କଥା ହେଉଛି, 2 ଦିନ ଧରି ମିଟିଂ ହେବ, ଚେୟାର ଟେବୁଲ ପଡ଼ିବ, ଫୁଡ୍ ପ୍ୟାକେଟ୍ ଦିଆଯିବ, ଚା କଫି ବ୍ୟବସ୍ଥା ହେବ, ଚା ଟିକେ ବ୍ୟବସ୍ଥା ହେବ ଆପଣଙ୍କର।
ଚା ଟିଫିନରେ କଣ 40,000?
ମୋ ଚେୟାର ପଡ଼ୁଛି, ମାଇକ୍ ଅଛି, କିଏ ଦେବ?
40,000।
ମୋ ଟୋଟାଲ ଗୋଟେ ବଜେଟ୍ ଆସିଛି, ସେ ବଜେଟଟା ଆସିନି, ପ୍ଲେସ୍ ହେଇଛି। ଆମର ଚାଲିଲାଣି 4 ମାସ 3 ମାସ ହେଲା କାମ। ମୋ କଥା କି ଅବାସ୍ତବ ଚୁକ୍ତି ଜୀବନରେ କାମ କରିବାକୁ ଚାହୁଁନାହାନ୍ତି। ଇଏ 8-10 ଜଣଙ୍କୁ ନେଇକି କାମ ବନ୍ଦ କରିବି? ମୁଁ ଆପଣଙ୍କୁ ନିବେଦନ କରୁଛି, ତାଙ୍କ ଚେତା ଫେରୁ, ସହଯୋଗ କରନ୍ତୁ। କଟକ ନୂଆ ରୂପରେଖ ଯାଉଛି। ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି, ସହଯୋଗିତା ଦେଉଛନ୍ତି, କଟକ ବଦଳୁ। ଏ ବଦଳିବାକୁ ଇଏ 10 ଜଣ, 8 ଜଣ, 5 ଜଣ ଚାହିଁଲେ ବନ୍ଦ କରିପାରିବେ ନାହିଁ। ମୁଁ ତାଙ୍କୁ ନିବେଦନ କରିଛି, ହାତ ଯୋଡ଼ୁଛି, ଘଣ୍ଟା ଘଣ୍ଟା ଆସି ଆଲୋଚନା କରୁଛି, ତାକୁ ସମ୍ମାନ ନାହିଁ। ଏଇଭଳିଆ ଟିଭି ମିଡ଼ିଆରେ ବକ୍ତବ୍ୟ ଦେବା ପାଇଁ ଏ ପ୍ରହସନ ଚାଲିଛି। ଏତିକି କଥା ଆପଣ କହିବେ, ଆଉ ଅଧିକା ନାହିଁ। ଉଦ୍ୟମ କରିକି ତାକୁ ପୁରା ଘଣ୍ଟା ଘଣ୍ଟା ବସୁଛି। ଯିଏ ଯାହାର ମାନସିକ ସ୍ଥିତିରେ ଥିବ ତାକୁ ପରିବର୍ତ୍ତନ କରିପାରିବ। ଆମେ କିଏ? ଆମେ ଚାହୁଁଛୁ ମୋ ଚାମ୍ବରରେ ଘଣ୍ଟାଏ ମିଟିଂ ବସିଲୁ ତାଙ୍କୁ।
ଚାମ୍ବରରେ ଶାସକ ଦଳ ଇଣ୍ଟରଫିୟର କରୁଛନ୍ତି।
କିଏ କିଛି ଇଣ୍ଡିଆନ କେହି କାହାକୁ ଇଣ୍ଟରଫିୟର କରନା। ସମସ୍ତେ ସାଙ୍ଗ ହେଇକି ରହିଛନ୍ତି, କାମ କରୁଛନ୍ତି ସମସ୍ତେ ସାଙ୍ଗ ହେଇକି। ଆମର କଟକ ସହରରେ ସେମିତି ଅବସ୍ଥା ନଥାଏ। ଏଟା ହେଉଛି କାମ। ମୁଁ ତାଙ୍କୁ ନିବେଦନ କରିଛି, କୋଉ ଜେଇ ଯିବ ଯିବ, ଜେଇ ସାଙ୍ଗେ ନେଇକି ତମେ କାହିଁକି ବର୍ଷ ତମେ ପାଲା କରୁଛ? ଏଇ ଜେଇ ରହିବ, ସେଇ ଜେଇ ରହିବ, କାମ ଦେଖ। କାମ ଅସୁବିଧା ହେଲେ ମେୟରକୁ କୁହ, କାମ ଦେଖାହେଲେ କମିଶନରକୁ କୁହ। ଆମେ ଯିବା, କାମ କରିବା। କାମ ପ୍ରତି ଗୁରୁତ୍ୱ ଦିଆଯାଉ, ବ୍ୟକ୍ତି ପ୍ରତି ଗୁରୁତ୍ୱ ଦିଆ ନଯାଉ। ଆଉ ଯେଉଁମାନେ ପୁରୁଣା ଲୋକ ପର୍ଯ୍ୟାୟକ୍ରମେ ଯାଉଛନ୍ତି। ଆମର ସବୁ କାମ ସରିଛି। ଅନୁଭବ ତାଙ୍କ ପାଇଁ 5 ଜଣ ଲୋକ ଯଦି ଗୋଟେ କାଉନସିଲର 59 ଜଣ, 5-6 ଜଣ ଆଗରେ ଠିଆ ହେଇଯିବେ, କାମ ବନ୍ଦ ହେବ, ଏ ଧାରଣାଟା ଗଣତାନ୍ତ୍ରିକ ବ୍ୟବସ୍ଥା ଠିକ୍ ନୁହେଁ। ଆମର କଟକ ବଦଳୁଛି, କଟକ କାମ ପରିବର୍ତ୍ତନ ହେଉଛି, କଟକ ନୂଆ ରୂପରେ ଯାଉଛି। ଆମେ କାମ କୋଉଠି ମଝିରେ ବନ୍ଦ କରିପାରିବୁ ନାହିଁ।